ଆଜ୍ଞା, କ'ଣ କହିବେ? ଆଜି ପ୍ରତିଶବ୍ଦର କନକ୍ଲେଭ ଅନୁଷ୍ଠିତ ହୋଇଥିଲା। ପ୍ରତିଶବ୍ଦର ଆଜି କନକ୍ଲେଭ ଅନୁଷ୍ଠିତ ହୋଇଥିଲା, ସେ ବାବଦରେ କିଛି କଥା।
ଆଚ୍ଛା, ମୋ ନାଁ ଡକ୍ଟର ପ୍ରକାଶ ଶ୍ରୀଚନ୍ଦନ, ଓଡ଼ିଶା ପାଇକ ଷ୍ଟେଟ୍ ପ୍ରେସିଡେଣ୍ଟ। ଆଜି ଜୟଦେବ ଭବନରେ ଏକ ସମାବେଶ ହେଇଥିଲା ପ୍ରତିଶବ୍ଦ ଏବଂ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିକୁ ବିକ୍ରି କରିବା ପାଇଁ ଆମର ମିଶ୍ରାମଙ୍କ ନେତୃତ୍ୱରେ ଏବଂ ଏକ କମ୍ପାନୀଙ୍କ ନେତୃତ୍ୱରେ ଓଡ଼ିଶାରେ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ କିପରି ସୁବିଧାରେ ପାଇବେ, ସେ ବିଷୟରେ ବହୁତ ଆଲୋଚନା ଚକ୍ର ହେଲା, ବହୁତ ଡିସ୍କସନ୍ ହେଲା। ସମସ୍ତେ ଗରିବ ଠାରୁ ଧନୀ ପର୍ଯ୍ୟନ୍ତ ସମସ୍ତେ ସୁବିଧା ପାଇବେ। ତେଣୁ ଆଜି ମୁଁ ତାକୁ ଧନ୍ୟବାଦ ଦେଉଛି ଯେ ଗାଡ଼ିକୁ କଣ୍ଡିସନ୍ ଭଲ ରଖି ଯଦି ଶସ୍ତାରେ ମାର୍କେଟରେ ଆପଣ ସେଲ୍ କରିବେ, ତାହେଲେ ଓଡ଼ିଶାର ଲୋକମାନଙ୍କ ପାଇଁ ସୁବିଧା କଲେ। ଆମେ ଧନ୍ୟବାଦ ଦେଉଛୁ, ଶୁଭେଚ୍ଛା ଅଭିନନ୍ଦନ ଦେଉଛୁ। ଆପଣମାନେ କମ୍ପାନୀ ତରଫରୁ ଯେଉଁ ସୁବିଧା ଦେବା ପାଇଁ ଯେଉଁ ଇଚ୍ଛା ଶକ୍ତି ରଖିଛନ୍ତି, ଇଚ୍ଛା ଶକ୍ତିକୁ ଆଗେଇ ନେବା ପାଇଁ ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ସ୍ୱାଗତ କରିବେ। ଆପଣଙ୍କର ଗାଡ଼ି ସେଲ୍ ଯେଉଁ ସେକେଣ୍ଡ ହ୍ୟାଣ୍ଡ ଯେଉଁ ଇଚ୍ଛା ଶକ୍ତି ଅଛି, ତାକୁ ଆପଣ ଭଲ ବିଜନେସ୍ କରନ୍ତୁ, ଓଡ଼ିଶାରେ ସମସ୍ତଙ୍କୁ ସୁବିଧାରେ ରେଟ୍ରେ ଦିଅନ୍ତୁ। ସମସ୍ତଙ୍କର ମଙ୍ଗଳ ହେଉ। ବୋଲ ଶ୍ରୀ ରାମଚନ୍ଦ୍ର କି ଜୟ! ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି ଜୟ! କମ୍ପାନୀର ମଙ୍ଗଳ ହେଉ। ଆନନ୍ଦ କୁମାର ହରି ବୋଲ।
ନିଶ୍ଚିତ ଭାବେ ଆଜ୍ଞା, ଆଜି ପ୍ରତିଶବ୍ଦର ଯେମିତି ଉନ୍ମୋଚନ ହେଲା, ଡିଜିଟାଲ ଭିଡ଼ିଓ କନଭର୍ଟ ହେଲା, ପେପର ଭାବେ ବହୁତ ଆଦୃତ ଲାଭ କରିଥିଲା। ଆଉ ଆପଣ ଆସିଛନ୍ତି, କେମିତି ଲାଗିଲା ଏ ପ୍ରୋଗ୍ରାମ ଆଉ କ'ଣ କହିବେ?
ବହୁତ ଭଲ ଲାଗିଲା। ତାଙ୍କର ଯେଉଁ ପ୍ରୟାସଟି ବହୁତ ଭଲ ଲାଗିଲା। ଦୀର୍ଘ ଦିନ ଧରି ସେ ତାଙ୍କର ନ୍ୟୁଜ୍ ପେପର ତାଙ୍କର ଚଲେଇ ଆସିଥିଲେ, ଓଡ଼ିଶାବାସୀମାନଙ୍କୁ ଖବର ଦେଉଥିଲେ। ଏବେ ଡିଜିଟାଲିଂ ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟି କରୁଛନ୍ତି, ଆଉ ଗୋଟେ ମେନ୍ ଜିନିଷ ହେଲା ଯେଉଁଟାକି ତାଙ୍କର ଗୋଟେ ଭଲ ପ୍ରୟାସ ଅଛି, ଯେଉଁଟା ବିଜନେସକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ଯାହାକି ଯେଉଁଟା ପ୍ରି ଓନ୍ଡ ସୋରୁମ୍, ମାନେ ଗୋଟେ ଓଲ୍ଡ କାର୍ ସୋରୁମ୍କୁ ନେଇକି ଯେଉଁ ପ୍ରୟାସଟି କରିଛନ୍ତି, ନିଶ୍ଚିତ ମାତ୍ରାରେ ସେଇଠି ଜିନିଷଟି ଭଲ ଆଜ୍ଞା ପ୍ରୟାସ ତାଙ୍କର। ଆଉ ବହୁତ ଖୁସି ଲାଗିଲା ଯଦି ସେ ଆମକୁ ଏଠିକି ସମ୍ବର୍ଦ୍ଧିତ କରିଥିବାରୁ ଆମକୁ ବହୁତ ଖୁସି ଲାଗିଲା। ଆଉ ମୁଁ ନିଶ୍ଚିତ ମାତ୍ରାରେ ଓଡ଼ିଶାବାସୀମାନଙ୍କୁ ଜଣେଇବି କାର୍ପ୍ଲେକ୍ସ ମାଧ୍ୟମରୁ, ନିଶ୍ଚିତ ମାତ୍ରାରେ ଆମେ ଆପଣଙ୍କୁ ଯଦି ଭରସା ଯୋଗାଇ ଦିଏ, ଆଜିକା ଦିନରେ ଦୀର୍ଘ 4 ବର୍ଷ ହେଲାଣି ଏକ ମାନେ ଭରସାଯୋଗ୍ୟ ପ୍ରି ଓନ୍ଡ ସୋରୁମ୍ ହିସାବରେ କାର୍ପ୍ଲେକ୍ସ ଆପଣଙ୍କ ସେବାରେ ଲାଗି ରହିଛି ଆଉ ଲାଗି ରହିଥିବ ନିଶ୍ଚିତ। ଆସନ୍ତୁ, କାର୍ପ୍ଲେକ୍ସ ଭିଜିଟ୍ କରନ୍ତୁ ଏବଂ ପ୍ରତିଦିନ ଯେଉଁ ଆମର ପ୍ରତିଶବ୍ଦରେ ଯେଉଁ ଭାଇ ଅଛନ୍ତି, ସତ୍ୟଜିତ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ନିଶ୍ଚୟ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ।